87ତମ ପୁଲିସ ପ୍ରତିଷ୍ଠା ଦିବସ ପାଳିତ। ରିଜର୍ଭ ପୋଲିସ ପ୍ୟାରେଡ୍ ପଡ଼ିଆଠାରେ ବାଲେଶ୍ୱରର 87ତମ ପୁଲିସ ପ୍ରତିଷ୍ଠା ଦିବସ ପାଳିତ ହୋଇଯାଇଛି। ଏହି ପରିପ୍ରେକ୍ଷୀରେ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ସୁଧାଂଶୁ ଶେଖର ମିଶ୍ର ଯୋଗଦାନ କରି ନିଜ ବକ୍ତବ୍ୟରେ ପୁଲିସ ବିଭାଗର କାର୍ଯ୍ୟଧାରା, କର୍ତ୍ତବ୍ୟପରାୟଣତା ସମ୍ପର୍କରେ ସମସ୍ତଙ୍କୁ ଅବଗତ କରାଇବା ସହିତ ମାନ୍ୟବର ମୁଖ୍ୟମନ୍ତ୍ରୀ ଓ ମହାମହିମ ରାଜ୍ୟପାଳଙ୍କ ଦ୍ୱାରା ପ୍ରେରିତ ବାର୍ତ୍ତା ପଠନ କରିଥିଲେ। ଏଥିସହ ଦକ୍ଷ କାର୍ଯ୍ୟଧାରା ପାଇଁ ଏସ୍ପି ଶ୍ରୀ ଭୋଇ ଓ ଅନ୍ୟ ସହଯୋଗୀ ଅଧିକାରୀଙ୍କୁ ଆରକ୍ଷୀ ଅଧୀକ୍ଷକ ପୁରସ୍କାର ପ୍ରଦାନ କରିଥିଲେ।
88ତମ ଓଡ଼ିଶା ପୁଲିସ ପ୍ରତିଷ୍ଠା ଦିବସ ପାଳନ କରୁଅଛୁ। ଆଜିର ଦିନ ଅର୍ଥାତ୍ 1 ଏପ୍ରିଲ 1936 ମସିହାରେ ବିହାର ପ୍ରଦେଶରୁ ଓଡ଼ିଶା ରାଜ୍ୟ ଅଲଗା ହୋଇ ଓଡ଼ିଶା ତାର ଏକ ସ୍ୱତନ୍ତ୍ର ପୁଲିସ ବାହିନୀ ଗଠନ କରିଥିଲା। ଆଜି ଏହି ଶୁଭ ଦିନ ଅବସରରେ ଆପଣମାନେ ପୁଲିସ ବିଭାଗରେ ଥିବା ପରମ୍ପରା ଓ ଶୃଙ୍ଖଳାକୁ ବଜାୟ ରଖିବେ ବୋଲି ମୋର ଦୃଢ଼ ଆଶା ଓ ବିଶ୍ୱାସ ଅଟେ। ଆଜିର ଏହି ଶୁଭ ଦିନ ଅବସରରେ ପୁଲିସ ଆଚରଣ ବିଧି ପରମ୍ପରା ମାନ୍ୟବର ରାଜ୍ୟପାଳ ଓ ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶାଙ୍କ ଠାରୁ ଥିବା ବାର୍ତ୍ତା ମୁଁ ଆପଣମାନଙ୍କୁ ପଢ଼ି ଶୁଣାଉଛି। 10 ନିୟମ PMR 666 ଅନୁସାରେ ପୁଲିସ କର୍ମଚାରୀ ସରକାର, ଦେଶ ଓ ଉପରିସ୍ଥ ଅଧିକାରୀଙ୍କ ପ୍ରତି ବିଶ୍ୱସ୍ତ ହେବେ। ପୁଲିସ କର୍ମଚାରୀ ଆଗ୍ରହ ସହକାରେ ଓ ବିନା ବିଳମ୍ବରେ ଆଦେଶ ପାଳନ କରିବେ। ପୁଲିସ କର୍ମଚାରୀ ସର୍ବଦା ସ୍ପଷ୍ଟବାଦୀ ଓ ସଚ୍ଚୋଟ ହେବା ଉଚିତ। ପୁଲିସ କର୍ମଚାରୀ ସର୍ବଦା ପ୍ରଫୁଲ୍ଲଚିତ୍ତ ଓ ମିତବ୍ୟୟୀ ହେବା ଉଚିତ। ପ୍ରତ୍ୟେକ ପୁଲିସ କର୍ମଚାରୀ ତାଙ୍କର ଚିନ୍ତା, କଥାବାର୍ତ୍ତା ଓ ବ୍ୟବହାରରେ ମାର୍ଜିତ ହେବେ। ବାଞ୍ଛନୀୟ ଓ କର୍ତ୍ତବ୍ୟ ସମ୍ପାଦନ ନିମିତ୍ତ ତାଙ୍କ ଶରୀରକୁ ଉପଯୋଗୀ କରି ରଖିବା ଉଚିତ। ପ୍ରତ୍ୟେକ ପୁଲିସ କର୍ମଚାରୀ ସମସ୍ତଙ୍କୁ ସୁରକ୍ଷା ଓ ସାହାଯ୍ୟ କରିବା ସଙ୍ଗେ ସଙ୍ଗେ ସ୍ତ୍ରୀ, ଶିଶୁ, ଅକର୍ମଣ୍ୟ ଓ ବୃଦ୍ଧଙ୍କୁ ସୁରକ୍ଷାରେ ସାହାଯ୍ୟ କରିବେ। ପ୍ରତ୍ୟେକ ପୁଲିସ କର୍ମଚାରୀ ସାମାଜିକ ଓ ଭଦ୍ର ହେବେ ଏବଂ ଯେକୌଣସି ଧର୍ମ, ଶ୍ରେଣୀ ଓ ପଦବୀର ଲୋକ ହୋଇଥାନ୍ତୁ ନା କାହିଁକି, ସେ ପ୍ରତ୍ୟେକଙ୍କୁ ବନ୍ଧୁ ପରି ସାହାଯ୍ୟ କରିବେ। ପୁଲିସ କର୍ମଚାରୀ ଜୀବଜନ୍ତୁଙ୍କ ପ୍ରତି ଦୟାଳୁ ହେବେ। ପୁଲିସ କର୍ମଚାରୀ ତାଙ୍କର କର୍ତ୍ତବ୍ୟ ସମ୍ପାଦନ କଲାବେଳେ ସର୍ବସାଧାରଣ ଯେପରି ତିଳେ ମାତ୍ର ବିରକ୍ତି ପ୍ରକାଶ ନ କରନ୍ତି, ସେଥିପ୍ରତି ଯତ୍ନବାନ ହେବେ। ପୁଲିସ କର୍ମଚାରୀ ସର୍ବସାଧାରଣଙ୍କ ଠାରୁ ସମ୍ମାନ, ବନ୍ଧୁତ୍ୱ ଓ ସହଯୋଗ ପାଇବା ନିମନ୍ତେ ଯତ୍ନବାନ ହେବେ।